ତ ହେଲା ମାଳିକା ପାଞ୍ଜି ଲେଖା। ନଭେମ୍ବର ଆରମ୍ଭରୁ ଓଡ଼ିଶା ଉପରେ ପଡ଼ିଲା ବିପଦ। ଭୂକମ୍ପରେ ଥରିଲା ପୁରା ଭୁବନେଶ୍ୱର। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଭୂକମ୍ପରେ ଥରି ଉଠିଛି ପୁରା ଭୁବନେଶ୍ୱର ବୋଲି ସୂଚନାରୁ ପ୍ରକାଶ। ତେବେ ସକାଳୁ ସକାଳୁ ଭୁବନେଶ୍ୱରର କିଛି ଅଞ୍ଚଳରେ ଭୂମିକମ୍ପ ହେବାରୁ ଲୋକେ ଭୟରେ ବାହାରକୁ ଚାଲି ଆସିଥିଲେ। ଆଉ ଖୁବ୍ କମ୍ ସମୟ ପାଇଁ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲେ ମଧ୍ୟ ଲୋକମାନଙ୍କୁ ଲାଗିଛି ସାମାନ୍ୟ ଝଟକା। ସକାଳ ପ୍ରାୟ 7ଟା 15 ମିନିଟ୍ରେ ହୋଇଥିଲା ଭୂମିକମ୍ପ। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ 2ରୁ 3 ସେକେଣ୍ଡ ଲାଗି ମୃଦୁ ଭୂକମ୍ପ ଅନୁଭୂତ କରାଯାଇଥିଲା। ବିଶେଷ କରି ପୁରୁଣା ଭୁବନେଶ୍ୱର ସମେତ ଭୀମଟାଙ୍ଗି, ସିଆର୍ପି, ନୟାପଲ୍ଲୀ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ ସ୍ପଷ୍ଟ କରାଯାଇନାହିଁ। ବଡ଼ ଧରଣର ନହେଲେ ମଧ୍ୟ ମୃଦୁ ଭୂକମ୍ପ ହେବ ବୋଲି କୁହାଯାଇଛି। ଉକ୍ତ ଅଞ୍ଚଳବାସୀ ଭୂକମ୍ପ ଅନୁଭୂତ କରିଥିବା କହିଛନ୍ତି। ଏଠି କହି ରଖୁଛୁ କି ଯଦି ଭୂକମ୍ପର ତୀବ୍ରତା 2.5ରୁ କମ୍ ରୁହେ, ତାହେଲେ ତାହା ଗ୍ରାଫରେ ପ୍ରକାଶିତ ହୋଇନଥାଏ। ତେବେ ଏହି ଭୂକମ୍ପର ତୀବ୍ରତା କମ୍ ରହିଥିବାରୁ ଜାତୀୟ ଭୂବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଯାଏଁ କୌଣସି ସ୍ପଷ୍ଟ କରାଯାଇପାରିନାହିଁ। ତେବେ ଭୁବନେଶ୍ୱରରେ ଭୂକମ୍ପ ବିରଳ ହୋଇଥିବା ବେଳେ ଆଜି କିଛି ମାତ୍ରାରେ ଲୋକେ ମୃଦୁ ଭୂକମ୍ପ ଅନୁଭୂତ କରିଛନ୍ତି। ତେବେ ମୃଦୁ ଭୂକମ୍ପ ହୋଇଥିବାରୁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଦୀର୍ଘ 2ରୁ 3 ବର୍ଷ ପରେ ଏହି ଭୂକମ୍ପ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶିଛି। Bureau report, Doorbarta digital live.